କଳାର ଉତ୍କର୍ଷତା ପାଇଁ ନାଁ ତାର ଉତ୍କଳ। ଉତ୍କଳୀୟ କଳାକାରମାନଙ୍କ କଳା ନୈପୁଣ୍ୟତା ଉତ୍କଳକୁ ବିଶ୍ୱ ଦରବାରରେ ପରିଚିତ କରିପାରିଛି। ଉତ୍କଳ ଏବେ ଓଡ଼ିଶା ନାମରେ ପରିଚିତ। ଆଧୁନିକତାର ଛାପରେ ଆଜିର ଯୁବ ସମାଜ ବଶୀଭୂତ ହୋଇଥିଲେ ମଧ୍ୟ ପ୍ରାଚୀନ ଲୋକକଳା ପାଲା ଆଜି ବଞ୍ଚି ରହିଛି ଓଡ଼ିଶାବାସୀମାନଙ୍କ ହୃଦୟରେ। ପାଲା ଦୁଇଟି ଅକ୍ଷର, ଗୋଟିଏ ଶବ୍ଦ। ପାଲା ଭିତରେ ଭରି ରହିଛି ସଂସ୍କୃତି ଓ ପରମ୍ପରାର ମହକ। ପୁରାଣ ପୃଷ୍ଠା ବହନ କରେ ସାମାଜିକ ଚଳନୀର ବାର୍ତ୍ତା। ପୌରାଣିକ କାହାଣୀକୁ ପାଲା କଳାକାରମାନେ ଅତି ସାବଲୀଳ ଭାବେ ଉପସ୍ଥାପିତ କରି ଏକ ସୁସ୍ଥ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାଲେପୁର ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ତଥା ଚନ୍ଦ୍ରାଦେଇପୁର ଗ୍ରାମର ସ୍ୱର୍ଗତ ସୁରେନ୍ଦ୍ରନାଥ କର ଓ ତରୁଲତା କରଙ୍କ ଜ୍ୟେଷ୍ଠ ପୁତ୍ର ସଞ୍ଜିତ କୁମାର କର ଓ ପୁତ୍ରବଧୂ ବିନତୀ ଶତପଥୀଙ୍କ ଏକମାତ୍ର ପୁତ୍ର ପ୍ରତ୍ୟୁଷ ପ୍ରୀତମ କରଙ୍କ 16ତମ ଜନ୍ମ ଜୟନ୍ତୀ ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତ ତଥା ମହମ୍ମଦପୁର ଗ୍ରାମରେ ଆବିର୍ଭୂତ ଜଗଜ୍ଜନନୀ ମମତାମୟୀ କରୁଣାମୟୀ ମହାମାୟା ଆଦ୍ୟଶକ୍ତି ମା ଶାରଳାଙ୍କ ପୀଠରେ ପାଲା ଏକ ବର୍ଣ୍ଣାଢ୍ୟ ପରିବେଶରେ ପାଳିତ ହୋଇଯାଇଛି। ମାଙ୍କ ଚରଣାଶ୍ରିତ ଆଦ୍ୟ ସେବକ ହରିଶ୍ଚନ୍ଦ୍ର ନନ୍ଦୀ ଓ ଆଦ୍ୟ ସେବିକା ପ୍ରମୀଳା ନନ୍ଦୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ପାଲା କାର୍ଯ୍ୟକ୍ରମରେ ଗାୟିକା ବନିତା ପତି ଓ ସହଯୋଗୀ କଳାକାରମାନଙ୍କ ଦ୍ୱାରା ପରିବେଷିତ ବିଲ୍ୱ ମଙ୍ଗଳ ପାଲା ହୃଦୟସ୍ପର୍ଶୀ ହୋଇଥିଲା ବେଳେ ଭକ୍ତି ରସରେ ବାନ୍ଧି ରଖିଥିଲା ଶ୍ରଦ୍ଧାଳୁମାନଙ୍କୁ। ଏହି ଅବସରରେ ମାଙ୍କ ଆଦ୍ୟ ସେବକ ହରିଶ୍ଚନ୍ଦ୍ର ନନ୍ଦୀ ଗାୟିକା ବନିତା ପତିଙ୍କ ସମେତ ସମସ୍ତ ସହଯୋଗୀ କଳାକାରମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ତତ୍ସହିତ ସମସ୍ତ ପାଲା ମଣ୍ଡଳୀ ଓ ସଞ୍ଜିତ କୁମାର କରଙ୍କ ପରିବାର ମାଙ୍କ ଆଦ୍ୟ ସେବକ ହରିଶ୍ଚନ୍ଦ୍ର ନନ୍ଦୀଙ୍କ ଆଶିଷ କାମନା କରିଥିଲା ବେଳେ ମା ଶାରଳାଙ୍କ ଚରଣରେ ନିଜକୁ ସମର୍ପିତ କରିଥିଲେ।
ଏଇ ଦେଖ।
ଏଇଟା ତମେ କଣ ଦେଖିପାରୁଛ?
ଏଇ ଚିକଣ ରେଶମ ଡୋରି ମତେ ଟଙ୍ଗେଇଛ।
ଏଇଟା ରେଶମ ଡୋରି ନୁହେଁ।
ହଁ ଚିନ୍ତାମଣି।
ଏଇଟା ତ ହେଲା ବିଷଧର ସର୍ପ।
କଣ?
ତମେ ଆକୁ ସାହାଯ୍ୟରେ ପଳେଇ ଆସୁଛ। ତୁମକୁ ବିଷଧର ସାପ ଦଂଶନ କରିନି?
ନା ଚିନ୍ତାମଣି।
ତୁମେ ସତ କହୁଛ? ଏ ବିଷଧର ନାଗକୁ ଧରି ତୁମେ ପାଚେରୀ ପାରି ହୋଇଛ?
ଚିନ୍ତାମଣି, ତମେ ଚିକଣ ରେଶମ ଡୋରି ଟାଙ୍ଗିଥିଲ, ମୁଁ ଧରିକି ଆସିଲି।
ମନୋରମ ପରିବେଶରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗ ଦେଇଥିଲା ବେଳେ ପରିଶେଷରେ ଭୋଜିଭାତ ଆୟୋଜିତ ହୋଇଥିଲା। ବିସ୍ମିତା ଜେନା ଓ ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।